ଧାନ ମଣ୍ଡିରେ ଦଲାଲକୁ ଜଗିବ ସିସିଟିଭି। ମଣ୍ଡିରୁ ଦଲାଲ ଏବଂ ମଧ୍ୟସ୍ଥିଙ୍କୁ ଦୂରେଇ ରଖିବା ଲାଗି ଅଭିନବ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଚଳିତ ଖରିଫ ଧାନ କ୍ରୟ ଲାଗି ପ୍ରଶାସନ ମୋଟ 65ଟି ମଣ୍ଡିରେ 7,50,000 କ୍ୱିଣ୍ଟାଲ ଧାନ କ୍ରୟ ଲାଗି ସ୍ଥିର ହୋଇଥିବା ବେଳେ ସମସ୍ତ ମଣ୍ଡିରେ ସିସିଟିଭି ଲଗାଇବା ସହିତ ବିଦ୍ୟୁତ ନଥିବା ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯିବ। ଏନେଇ ଆଜି ମଣ୍ଡି ଉଦ୍ଘାଟନ ଅବସରରେ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏଥିସହିତ ଚାଷୀ ଧାନ ବିକ୍ରି ଲାଗି ବ୍ୟକ୍ତିଗତ ଉପସ୍ଥିତି ଏବଂ ବାୟୋମେଟ୍ରିକ୍ସ ଜରୁରୀ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ।
ନୂଆ ପଦକ୍ଷେପ ବଲିଆ ଆମେ ଇଏ ନେଉଛୁ କି ଟ୍ରାନ୍ସପରେନ୍ସି ସିଷ୍ଟମରେ ବଢ଼ାଇବା ପାଇଁ ଆମେ ଯୋଉ ଯୋଉ ମଣ୍ଡିରେ ଅଧିକା ଧାନ ଆମେ କିଣିବୁ, ତ ସେ ମଣ୍ଡିରେ ଆମେ CCTV installation ବ୍ୟବସ୍ଥା ଆମେ କରୁଛୁ। ଯେଉଁଥିରେ ଇଲେକ୍ଟ୍ରିସିଟି କନେକ୍ସନ୍ ସପ୍ଲାଇ ନାହିଁ, ଏରାଟିକ୍ ରହିବ, ତ ସେ ଜାଗାରେ ଆମେ କଣ୍ଟିନ୍ୟୁଅସ୍ ଭିଡ଼ିଓ ରେକର୍ଡ଼ିଂ ଆମେ କରିବା ପାଇଁ ଚାହୁଁଛୁ, ଯେଉଁଥିରେ ଚାଷୀମାନଙ୍କର କନଫିଡେନ୍ସ ଯେଉଁ ଅଛି ସେ କନଫିଡେନ୍ସ ବଢ଼ିବ ଏ ସିଷ୍ଟମ ପୁରା ପ୍ରକ୍ରିୟା ଉପରେ। और ये ଗୋଟେ ଡିଟରେଣ୍ଟ ଇଫେକ୍ଟ ରହିବ। ମିଡଲ ମ୍ୟାନ୍ ଦଲାଲ ମାନେ ଯେଉଁ ଅଛନ୍ତି, ସବୁଦିନ ଯେଉଁ ଆସୁଛନ୍ତି, ସବୁ ଚାଷୀମାନଙ୍କୁ ନେଇକି ସେ ଧାନ କିଣିକି ଆଗରୁ ତାର ଗୋଟେ ଡିଲିଂ କରିକି ଆଣୁଛନ୍ତି, ତ ତାକୁ ଆମେ ଡିଟରେଣ୍ଟ ଇଫେକ୍ଟ ରହିବା ପାଇଁ ଆମେ ଏ ବ୍ୟବସ୍ଥା କରୁଛୁ।